ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ, ସମସ୍ତଙ୍କ ମନ ଭିତରେ ଭକ୍ତି ରହିଛି, କାରଣ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ, ତୀର୍ଥରାଜ ମହୋଦଧିଙ୍କର ମହୋଦଧି ଆଳତୀ, ତା ସହିତ ଆଳତୀ ଦର୍ଶନର ମାହାତ୍ମ୍ୟ, ଏ ସମ୍ପର୍କରେ ଆପଣ ଅନେକ କିଛି ଶୁଣି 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 ଅପେକ୍ଷା କରିଛନ୍ତି ଭକ୍ତଙ୍କର କଥା ଶୁଣିବା ପାଇଁ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତି। ସିଂହଦ୍ୱାର ମୁହଁରୁ ଆମେ ଜୟ ଜଗନ୍ନାଥ ଟିଭିର ସେଇ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଭକ୍ତଙ୍କର ଅନୁଭୂତି କଥାକୁ ପ୍ରକାଶ କରିଥାଉ, ପ୍ରସାରଣ କରିଥାଉ। ଏଥିପାଇଁ ଆପଣଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଭକ୍ତି ଜାଗ୍ରତ ହେଉ, ଏ ଉଦ୍ଦେଶ୍ୟ ଭକ୍ତମାନଙ୍କର ଉଦ୍ଦେଶ୍ୟ। ଦ୍ୱିପଦ ଭକ୍ତିର କଥା କହିବେ, ବିଶ୍ୱାସର ଅନୁଭୂତିର କଥା କହିବେ, ଆପଣ ସେ କଥାକୁ ବା ସେ ବିଶ୍ୱାସର କଥାକୁ ଗ୍ରହଣ କରି ବିଶ୍ୱାସ ସୃଷ୍ଟି କରିବେ। ତେବେ ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇ ଆପଣଙ୍କ ପାଖକୁ ସେ ଆସୁଛନ୍ତି। ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି, ଧୀର ସ୍ଥିର ଭାବରେ ଅନୁଭୂତି କହିବାକୁ ଆସିଛନ୍ତି, କୁହନ୍ତୁ।
ସ୍ମିତା ସାହୁ, ଜଗତସିଂହପୁର ଜିଲ୍ଲାରୁ ଆସିଛି। ପ୍ରଭୁ ଜୟ ଜଗନ୍ନାଥ।
ଜଗତସିଂହପୁର ଜିଲ୍ଲା ଆପଣଙ୍କର କୋଉ ଗାଁ କହିଲେନି?
ବଢିଲ। ବଢିଲ ଏରସମ।
ବଢିଲ। ଆପଣ ଦର୍ଶନ କାର୍ଯ୍ୟ ସରିଛି ନା ମନ ଭିତରେ ଦର୍ଶନକୁ ରଖିଛନ୍ତି?
ବହୁ ଭଲରେ ଦର୍ଶନ କାର୍ଯ୍ୟ ସାରିଛି ଆଜି, ବହୁ ଭଲରେ କଲି ଆଜି। 2 ମାସ ତଳେ ଆସିଥିଲି, ପ୍ରଭୁଙ୍କୁ ଦେଖିପାରିନଥିଲି, ମନରେ ବଡ଼ ଦୁଃଖ ଥିଲା। ମୁଁ ହେ ପ୍ରଭୁ, ରଥ ତ ଦେଖେଇ ଦେଲୁନି, ହେଲେ ଖାଲି ରଥ ହେଲେ ଟିକେ ଦେଖେଇ ଦେ, ସେତିକି ହେଲେ ଦେଖିବି ପାବି। ଆଜି ଆସିଛି, ବହୁ ଭଲରେ ଦେଖିଲି, ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କୁ ମୁଁ ଏମିତି ଦେଖିଲି, ମୁଁ ଆଉ ଜୀବନରେ ଦେଖିନଥିଲି। 4-5 ଥର ଆସିଲେଣି ସିନା, ଏମିତି ଦେଖିନଥିଲି। ବହୁତ ଭଲ।
ଆଜି ଭଲ ଦର୍ଶନ କରିଛନ୍ତି। ଅଭିମାନ ଜଗନ୍ନାଥଙ୍କ ପ୍ରତି ରହିଲା, ପ୍ରଭୁ ମତେ ରଥରେ ସିନା ନେଲେନି, ରଥରେ ଦର୍ଶନ କରେଇଲେନି, କିନ୍ତୁ ଖାଲି ରଥକୁ ମତେ ଟିକେ ଦର୍ଶନ କରିଦେବେ।
ହଁ, ଖାଲି ରଥ ହେଲେ ମୁଁ ଦେଖିବି।
ଖାଲି ରଥ ଦର୍ଶନ କରି କଣ ଆପଣ ଅନୁଭବ କଲେ?
ମୁଁ ବହୁତ ଜଗନ୍ନାଥ ଯେମିତି ରଥରେ ଅଛନ୍ତି ମତେ ସେମିତି ଦେଖାଯାଉଛି, ମୁଁ ସେମିତି ଦେଖୁଛି, ମୁଁ ସେମିତି ଭାବୁଛି, ମୁଁ ସେମିତି ଆସି ଅନେଇଛି ପ୍ରଭୁଙ୍କୁ। ମତେ
ରଥ ଆସିଲା ପରେ, ଯାତ୍ରା ସରିଲା ପରେ, ପ୍ରଭୁ ନୀଳାଦ୍ରି ବିଜେ କଲା ପରେ ବି ରଥ ଭାଙ୍ଗୁନାହାନ୍ତି ସେଇ ଭକ୍ତମାନଙ୍କ ପାଇଁ।
ହଁ, ସେ ଭକ୍ତମାନେ ତ ଅଛନ୍ତି, ସେମିତି ଅଛନ୍ତି। ପ୍ରଭୁ ତ ଡାକୁଛନ୍ତି, ଆଉ ପ୍ରଭୁ ଡାକୁଛନ୍ତି, ଆଉ ପ୍ରଭୁ ବି ପ୍ରକୃତରେ ଅଛନ୍ତି। ଯିଏ ଯୋଉ ମନରେ ଡାକୁଛି ସେ ମନରେ ପ୍ରଭୁଙ୍କୁ ପାଉଛନ୍ତି, ଯାହା ମାଗୁଛନ୍ତି ତାହା ପାଉଛନ୍ତି।
ଆପଣ ମାଗିଛନ୍ତି ନା ମାଗିନାହାନ୍ତି?
ମୁଁ ମାଗିଛି, ବହୁତ କିଛି ମାଗି ମୁଁ ପାଇଛି। ମୁଁ ଯାହା ମାଗିଛି ମୁଁ ପାଇଛି। ମୁଁ ଚାକିରିଟିଏ ପ୍ରଥମରେ ଚାକିରିଟିଏ ମାଗିଥିଲି, ବାବୁ ଚାକିରିଟିଏ କରିନାହାନ୍ତି, ମୁଁ 5 ଭାଇରେ ବାହା ହେଇଥିଲି, ଚାକିରିଟିଏ ପ୍ରଭୁ ମୋତେ ଦିଅନ୍ତୁ, ଜୟ ଜଗନ୍ନାଥ ଠାକୁର ମୋତେ ଏତିକି ଦୟା କରନ୍ତୁ। କିନ୍ତୁ ମୁଁ ଗଲା ପରେ ବର୍ଷେ ଖଣ୍ଡେ ଯାଇଛି, ଚାକିରିଟା ହେଲା, ମୋତେ ବହୁତ ଖୁସି ଲାଗିଲା। ତା ଆଉ ସେମିତି ସେମିତି ହେଇ ହେଇ ଆସିଲି, 6-7 ବର୍ଷ ଖଣ୍ଡେ ହେଇଗଲା, ପିଲାଟି ବି ହେଉନଥିଲା। ହେ ପ୍ରଭୁ ଜଗନ୍ନାଥ, ମୁଁ ଏତେକ ମାଗିଲି, ଏତକ ପାଇଲି, ମୋତେ ଗୋଟେ ପୁଅ ଦିଅ। କିନ୍ତୁ ସେ ପୁଅଟି ମୋତେ ପ୍ରଭୁ ଦେଇଛନ୍ତି। ଏତିକି।
ଆପଣ ଅନୁଭୂତି ତ କହିବେ ନିଶ୍ଚିତ ଭାବରେ। ଯୋଉ ପ୍ରଥମରୁ ଆପଣ ଯୋଉ କହୁଛନ୍ତି ସ୍ୱାମୀଙ୍କର ଚାକିରି ହେଇନଥିଲା, ଆପଣ ବିବାହ ପରେ ଆପଣ ଏ ସାହସ କେମିତି କଲେ? ସେ ତ ଚାକିରି କରିନାହାନ୍ତି, ରୋଜଗାର କିଛି ନାହିଁ, କେମିତି ବାହା ହେବାକୁ ସ୍ଥିର କଲେ?
ସେତେବେଳେ ହେଇଯାଉଥିଲା ଆଜ୍ଞା, ଏବେ ସିନା ଏମିତି। ସେତେବେଳେ ତ ବାପା ମା ଯାହାକୁ ବାହାଘର କରୁଥିଲେ, ବାହାଘର କରିବାଟା ଆମେ ହବାଟା ନିଶ୍ଚିନ୍ତ।
ବାପା ମାଙ୍କର କଥାକୁ ମାନୁଥିଲେ, ବିବାହ ହଉଥିଲେ, କିନ୍ତୁ ଭଗବାନଙ୍କ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୁଁ କହିବା ଦ୍ୱାରା ଭଗବାନ ନିଶ୍ଚିତ ଗୋଟେ କର୍ମସଂସ୍ଥା ମୋ ସ୍ୱାମୀକି ଦେବେ।
ମାଗିଲି ପାଇଛି, ଆଉ ମୁଁ ମାଗିଲି ମୁଁ ପାଇଛି, ମୁଁ ଯେମିତି ମାଗିଛି ମୁଁ ପାଇଛି, ସେମିତି ପୁଅଟି ବି ମାଗିଛି ମୁଁ ପାଇଛି, ମୁଁ ପାଇଛି।
ଚାକିରି ଖଣ୍ଡିଏ ସ୍ୱାମୀଙ୍କର ପାଇଲେ, ତାପରେ ପୁଣି ଅଭିଳାଷ ରହିଲା ପ୍ରଭୁ କାହିଁ ସନ୍ତାନ କିଛି ହଉନି। କେତେ ବର୍ଷ ଅପେକ୍ଷା କଲେ?
6-7 ବର୍ଷ ଅପେକ୍ଷା କଲି, ବହୁତ ବି ମେଡ଼ିସିନ ଖାଇଛି, କିନ୍ତୁ ପ୍ରଭୁ ପଛ ଦେଇଛନ୍ତି, ମନା ନାହିଁ।
କେମିତି ଜାଣିଲେ ପ୍ରଭୁଙ୍କ ପାଖକୁ ଆମେ ସନ୍ତାନ ପ୍ରାପ୍ତି ପାଇଁ କହିବା, ପ୍ରଭୁ ନିଶ୍ଚିତ ଶୁଣିବେ, ଏ ବିଶ୍ୱାସ ହୃଦୟରେ କେମିତି ଆସିଲା ଆପଣଙ୍କ?
ଏମିତି ବୁଢ଼ୀ ମା ହେରିକା କହିଲେ ଯେ ସେ ରୋହିଣୀ କୁଣ୍ଡ ପାଣି ଯାଇ ଟିକେ ଛିଞ୍ଚି ହ, ଭଗବାନ କାହିଁକି ଦୁଃଖ ଶୁଣୁନାହାନ୍ତି, ସେଠି ଡାକେ, ଠାକୁରଙ୍କୁ ଡାକେ, କାଳିଆ ଠାକୁରଙ୍କୁ ଡାକେ। ହେଲା, ଆମର ମା ବୁଢ଼ୀ ମା ଥିଲେ ଯେ ତୁ ଯାଇ ସେ ରୋହିଣୀ କୁଣ୍ଡ କତିରେ ଠାକୁରଙ୍କୁ ଇଏ କରି ପାଣି ଟିକେ ଛିଞ୍ଚି ହ, ଗୋଡ଼ିଟି ବାନ୍ଧେ ସେ ଠାକୁର କତିରେ। ତ ପ୍ରଭୁ ସବୁ ଶୁଣିଛନ୍ତି, କିଛି ଆଉ ଦୁଃଖ ବାକି ନାହିଁ।
ଦୁଃଖ କିଛି ଆଉ ବାକି ନାହିଁ, ଯାହା ଦୁଃଖ ଥିଲା ସବୁ ହରଣ
ସବୁ ଦେଇଛନ୍ତି, ସବୁ ଦେଇଛନ୍ତି, ଯାହା ମୋର ଦୁଃଖ ଥିଲା ସବୁ ଦେଇଛନ୍ତି। ମୁଁ ସବୁ ମାଗିଛି, ସବୁ ପାଉଛି, ଆଉ ପାଇଛି, ପାଉଛି।
ସବୁ ପାଇଲା ପରେ ପୁଣି ଆସିଛନ୍ତି ଦର୍ଶନ କରିବାକୁ, ଆଉ ମାଗିବାର ଚିନ୍ତା ରହୁଛି ନା ରହୁନି?
ଯାହା ମାଗିବାର ମାଗିଛି, ଆଉ ଥରେ ଆସିବି, ବର୍ଷେ ହେଇଯାଉ, ଯଦି ପ୍ରଭୁ ଦେଲେ ଆସିବି। ଆଉ
ଏଇଲେ କେବଳ ଯାହା ମାଗିବେ ଦର୍ଶନ ପାଇଁ ମାଗିବେ, ପ୍ରଭୁ ଏମିତି ସବୁବେଳେ ଆଣନ୍ତୁ, ମୁଁ ଟିକେ ଦର୍ଶନ କରିବି।
ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ନ ଦେଖିଲେ ଘଣ୍ଟାଏ ମୋ ମନ ଶାନ୍ତି ହୁଏନି। ସେଦିନ ମୁଁ ଯେମିତି ହେଲେ ଦେଖୁଥିବି, ଯେମିତି ହେଲେ ମୁଁ ଟିକେ ଦେଖିବି।
ସେ ଚ୍ୟାନେଲଟା ଯେମିତି ହେଲେ କାମ ଥାଉ ବରଞ୍ଚ ତାକୁ ଟିକେ ପଛକୁ ପକେଇ ଆକୁ ଆଗ ଟିକେ ଦେଖିବି। ମୋତେ ବହୁତ ଖୁସି ଲାଗେ।
ହଉ, ଅନୁଭୂତି ତ କହିଲେ, ଆମେ ଆପଣଙ୍କ ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଛୁ, ଘରକୁ ନିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ଆସନ୍ତି, କହିବେ କ'ଣ ନା ପ୍ରଭୁଙ୍କୁ ଯାହା ମାଗିଛି ପ୍ରଭୁ ଦେଇଛନ୍ତି। ଏମିତି ମାଗି ଚାଲିଛନ୍ତି ଭକ୍ତ, ଯୋଉ ବା ଭକ୍ତ ମାଗି ଚାଲିଥାନ୍ତି ପ୍ରଭୁ ମଧ୍ୟ ଦେଇ ଚାଲିଥାନ୍ତି। ଯୋଉଠି ଭକ୍ତ ମନା କରେ ପ୍ରଭୁ ଆଉ କିଛି ନାହିଁ, କେବଳ ମୋତେ ଦର୍ଶନ ଟିକେ ଦେବେ, ସେଇଠି ପ୍ରଭୁ ବନ୍ଦ କରନ୍ତି। ଯେତେବେଳେ ଦର୍ଶନକୁ ଚିନ୍ତା ଆସିବ ଆଉ ଲୋଭ ନଥିବ ଏ ସଂସାର ପ୍ରତି। ଯିଏ ବି ଦର୍ଶନ ପ୍ରତି ଲୋଭ ଆସିଥାଏ, ସଂସାର ପ୍ରତି ଲୋଭ ନଥିବ, କାରଣ ସେ ବୁଝିଯାଏ ସଂସାରରେ ସବୁଠୁ ମୂଲ୍ୟବାନ ହେଉଛି ପ୍ରଭୁଙ୍କର ପଦାରବିନ୍ଦ ଦର୍ଶନ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କି ଆପଣଙ୍କ ପାଇଁ ସେ ବ୍ୟକ୍ତ କରିବେ। ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ମା, ଟିକେ ନାଁ କହିବେ ଆଉ କୋଉଠୁ ଆସିଥିଲେ ଆପଣ?
ମୋ ନାଁ ସୁଧାଂଶୁବାଳା ମହାନ୍ତି, ମୁଁ କଟକରୁ ଆସିଛି।
କଟକ କୋଉଠି? କଟକ ଘର କୋଉଠି?
ରାଣୀହାଟ, ରାଣୀହାଟ।
ରାଣୀହାଟ ପୁରୁଣା ଜାଗାଟିଏ ନାଇଁ? ନିଜ ଘର କଟକରେ, ପୁରା ଝିଅ ବେଳୁ ବୋହୁ ବେଳେ ସବୁବେଳେ କଟକ।
ସେ ବୋହୁ ବେଳଠୁ ମୋର ସେ 40 45 ବର୍ଷ ହେଇଗଲାଣି।
କଟକ ସହରରେ ଯେତେବେଳେ ରହିଛନ୍ତି, ସେଠି କଟକ ସହରରୁ ପୁରୀ ସହରକୁ ଆସିବା ପାଇଁ କି ପ୍ରଭୁଙ୍କ କଥା ମନେ ପକେଇକି ଆସନ୍ତି। ମାନେ
ମାସକୁ 2 ଥର 3 ଥର ଆସୁ, ମାସକୁ 2-3 ଥର ଆସୁ, ସେତେବେଳେ ଆସୁଥିଲୁ।
ସେତେବେଳେ ଆସନ୍ତି।
ଏବେ ବି ଆସୁଛୁ, ସେତେବେଳେ ବହୁତ ଆସୁଥିଲୁ, ବେଶୀ ଆସୁଥିଲୁ। ଏବେ ଟିକେ ପିଲା ଛୁଆ ଏକୁଟିଆ ଘର ହେଇଗଲାଣି, ଟିକେ କମିଗଲାଣି, ଆଉ ଏବେ ଆସୁଛୁ।
ଏଇଲେ ତ ବେଶୀ ଆସିବା କଥା, କାହିଁକି ନା ଏଇଲେ କିଛି ଆଉ ଦାୟିତ୍ୱ ନଥିବ।
ନାଇଁ, ଦାୟିତ୍ୱ କିଛି ନାହିଁ। ଆମେ ଏଠି ଘର ଅଛି, ଆମେ ରହିଛୁ ମାସେ ହେଲାଣି। ଆମର ନରେନ୍ଦ୍ର କୋଣରେ ଘର।
ଘର ନିଜ ଘର ନା ଭଡା ଘର?
ନାଇଁ, ନିଜ ଘର, ନିଜ ଘର।
ପ୍ରଭୁଙ୍କୁ କହିଥିଲେ ପ୍ରଭୁ ଗୋଟିଏ ଶ୍ରୀକ୍ଷେତ୍ରରେ ଗୋଟିଏ ଘର ଦେଇଦେଲେ ମୁଁ ଟିକେ ଦର୍ଶନ କରିବାକୁ ଆସନ୍ତି।
ଆମେ ବହୁତ ଖୋଜିକି ବି ମାନେ ଫାଇନାଲ ହେବା ଉପରେ ହେଇଥିଲା ଗୋଟେ ଘର, ତାକୁ ବି ପ୍ରଭୁ ଆଉ ଦେଲେନି। ଆଉ ଗୋଟିଏ ହେଇଥିଲା ତାଳବଣିଆ, ସିଏ ବି ହେଲାନି। ପ୍ରଭୁ ଭଗବାନ ପୁଣି ଏବେ ସେ ଝିଅ
ଯୋଉଟା ଆପଣଙ୍କ ପାଇଁ ଦରକାର ସେଇଟା ପ୍ରଭୁ ଦେବେ। ଯଦି ପ୍ରଭୁଙ୍କୁ କହିବେ ପ୍ରଭୁ ମୋର ଗୋଟେ ବାସଗୃହ ଦରକାର ଶ୍ରୀକ୍ଷେତ୍ରରେ, ଆମକୁ ଯୋଉଟା ଆମ ପାଇଁ ଉଦ୍ଦେଶ୍ୟ ଥିବ ସେଇ ଘରଟି ଆମ ପାଇଁ କରିଦେବେ ପ୍ରଭୁ। ଘର ପାଇଛନ୍ତି, ଦର୍ଶନ ପାଉଛନ୍ତି, କିନ୍ତୁ ଅନୁଭୂତି କ'ଣ ପାଇଛନ୍ତି ଆମ ଭକ୍ତମାନଙ୍କୁ କହିବେ, ଆଜି ଆସିଛନ୍ତି ସେ ଅନୁଭୂତିଟି।
ମୋର ପ୍ରଥମ ଅନୁଭୂତି ମୋର ବାହାଘର ବର୍ଷକ ପର, 2 ବର୍ଷ ପର କଥା। ପ୍ରଥମ ଅନୁଭୂତି, ମୋର ଝିଅ, ବଡ଼ ଝିଅ ପେଟରେ ଥାଏ, ସେ ମୋର ବହୁତ ଇଚ୍ଛା ହେଲା ଗରମ ଅଭଡ଼ା ଖାଇବି। ସେଠୁ ମୋତେ ଆଣିକି ଆସିଲେ। ଆଣିକି ଆସିଲା ବେଳକୁ ମାଘ ମାସ ହେଇଥାଏ, ବହୁତ ମାନେ ମାଦ୍ରାସୀ ଲୋକ ଥାଆନ୍ତି, ବହୁତ ଭିଡ଼ ହେଇଥାଏ। ମୁଁ କହିଲି ନା, ମୁଁ ଏ ଗହଳିରେ ଯାଇପାରିବିନି। ସେଇଠୁ ଇଏ ବି ମୋତେ ଆଉ ଡରିକି ନେଲେନି ତା ଭିତରକୁ। ସେଇଠୁ ଆମେ ଏମିତି ନୀଳଚକ୍ରକୁ ଅନେଇକିରି ମନ ଦୁଃଖରେ ଛିଡ଼ା ହେଇଛୁ। ଗୋଟିଏ କାଳିଆ ଏ ମୋଟା ଲୋକଟିଏ ଆସିଲେ। ସେ କହିଲେ କ'ଣ ହେଲା, କ'ଣ ହେଲା? ନା ଆମେ ଦର୍ଶନ କରିପାରୁନୁ ଆଉ ଠିଆ ହେଇଛୁ ଆଉ। ନା ଦର୍ଶନ କରିବ ତ? ଆମେ କହିଲୁ ହଁ। କହିଲା ଏଇଠି ଛିଡ଼ା ହୁଅ। ସିଏ ଗଲେ, ଆଉ ଜଣେ ଲୋକଙ୍କୁ ଡାକି ଆଣିଲେ। ଆଉ ଜଣେ ଗୋରା ପତଳା ହେଇକି ଲୋକଟିଏ, ତାଙ୍କୁ ଡାକି ଆଣିଲେ। 2 ଜଣ ଯାକ ଏମିତି ହାତକୁ ଧଇଲେ, ଆମକୁ ମଝିରେ ବର୍ତ୍ତି ଗଲେ, ନେଇକି ଜଗନ୍ନାଥଙ୍କୁ ଦର୍ଶନ କରି ଚାରିପଟ ଯାକ ସିଂହାସନ ଚାରିପଟ ଯାକ ବୁଲେଇ ଆଣିକି ଅଭଡ଼ା ଆନନ୍ଦ ବଜାରରେ ବାହାରିଲେ। କହିଲେ ଏଠି ଅଭଡ଼ା ଖାଉଥା, ମୁଁ ଆସୁଛି। ଆମେ କହିଲୁ ହଉ ଅଭଡ଼ା ଖାଇଛୁ। ଅଭଡ଼ା ବାଲା କହିଲେ ଏକ ଅଭଡ଼ା ଦିଅ, ସେ ଖାଆନ୍ତୁ। ଆମେ କହିଲୁ ପଇସା ନିଅନ୍ତୁ। ନା ଅଭଡ଼ା ଖାଉଥା, ମୁଁ ଆସୁଛି। ନା ଆମେ କେଉଁଠୁ ଖୋଜିକି ପାଇବୁ? ନା ମୋ ଦୋକାନ ଏଇଠି ଆଗରେ। ନା ଆପଣଙ୍କ ନାଁ? ନା ମୋ ନାଁ ଗୋବିନ୍ଦ। ସେଠୁ କହିଲେ ହଉ ଆମେ ଖାଇଲୁ। ଆମେ ତ ଦୋକାନ ଖୋଜୁଛୁ, ଗୋବିନ୍ଦ ନନା ନାହାନ୍ତି କେହି। ଆଉ ଆମେ ନା ଏଠି କେହି ଗୋବିନ୍ଦ ନନାଙ୍କ ଦୋକାନ କାହାରି ନାହିଁ, କେହି ଗୋବିନ୍ଦ। ସେଥରକ ଅଧଘଣ୍ଟାଏ ଖୋଜି ଖୋଜି ଗଲୁ, ପୁଣି ତାର ଥରକ ଆଇଲୁ, ପୁଣି ଅଧଘଣ୍ଟା ଲେଖା ଖୋଜିଲୁ, ଗୋବିନ୍ଦ ନନା କେହି ନାହାନ୍ତି, ନା ତାଙ୍କ ଦୋକାନ ବି ନାହିଁ।
ପ୍ରକୃତରେ ଇଏ ଅନୁଭୂତି ତ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି। ଶ୍ରୀମନ୍ଦିର ଭିତର କଥା କହୁଛନ୍ତି, ଗୋବିନ୍ଦଙ୍କୁ ପାଇନାହାନ୍ତି, ନନାଙ୍କୁ ପାଇନାହାନ୍ତି, ଦୋକାନ ବି ଅଛି ନା ଦୋକାନ ବି ପାଇଲେନି?
ଦୋକାନ ବି ନାହିଁ। ସବୁ ଦୋକାନୀ କହିଲେ ଏଠି ଗୋବିନ୍ଦ ନନା ଦୋକାନ କାହାରି ନାହିଁ।
ଏମିତି ଭଗବାନ ମଧ୍ୟ ଭକ୍ତଙ୍କ ସହିତ ଲୀଳା କରନ୍ତି। ଆପଣ ମନ ଭିତରେ ଖୋଜିଥିବେ କେମିତି ଦର୍ଶନ କରିବି, କ'ଣ କରିବି କ'ଣ ନାହିଁ। ଯିଏ ଅନ୍ତରରୁ ଡାକିଥାଏ ତାର ସମସ୍ତ ବ୍ୟବସ୍ଥା ପ୍ରଭୁ ହିଁ କରନ୍ତି।
ଭଗବାନ ନିଶ୍ଚୟ ଅଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଅସୁବିଧା ସୁବିଧାରେ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ଆମର ଅନୁଭୂତି, ଆମର ଦୁଃଖ କାହାଣୀ ମାନେ ମୂଳରୁ କହିଲେ ସରିବନି। ସେଗୁଡ଼ାକ ବହୁତ ଜଗନ୍ନାଥ ହିଁ ଆମକୁ ଉପରକୁ ଉଠେଇଛନ୍ତି।
ପ୍ରକୃତରେ ଜଗନ୍ନାଥ ଆପଣଙ୍କୁ ଉପରକୁ ଉଠେଇଛନ୍ତି। ଆପଣ ନିଜେ ତଳେ ଥିଲେ ବୋଲି ସ୍ୱୀକାର କଲେ ବୋଲି, ତଳେ ଅଛି ମୋର ପ୍ରଭୁ ଉପରକୁ ଉଠାଅ ବୋଲି ଆପଣ ପ୍ରାର୍ଥନା କରିଥିବେ।
ମୁଁ ଏମିତି ଭଗବାନଙ୍କୁ କିଛି ମାଗେନି, କିନ୍ତୁ ଭଲରେ ରଖିଥା ପିଲାମାନଙ୍କୁ, ମୋ ସ୍ୱାମୀକି ଭଲରେ ରଖିଥା, ଶାଗ ଭାତ ଖାଇଲା ଭଳିଆ ଦେଇଥାନ୍ତୁ। ମୋର ଅଧିକା କୌଣସି ଦରକାର ନାହିଁ, ମୋର ଅଧିକା ପଇସା ଦରକାର ନାହିଁ ନା ପିଲାଙ୍କୁ କିଛି ଦରକାର ନାହିଁ। ଯେତିକି
ମୋଟାମୋଟି ଲୋଭ ଛାଡ଼ି ଦେଇଛନ୍ତି।
ଲୋଭ ନାହିଁ ଆମର, ମୋ ପିଲାଙ୍କର ହଉ କି ମୋର ହଉ, ଯେତିକି ଆମକୁ ଦେଇଛନ୍ତି ଭଗବାନ ଭଲରେ ରଖି ଖାଇ ପିଇକି ଭଲରେ ଅଛୁ ବୋଲି ଏତିକି ଆମେ ଖୁସିରେ ଅଛୁ।
ପ୍ରଭୁଙ୍କୁ ଅଳ୍ପ ଯେତେବେଳେ ମାଗିବେ ପ୍ରଭୁ ବହୁତ ଦେବେ।
ଭଗବାନଙ୍କ ଇଚ୍ଛା, ସେ ଦଉଛନ୍ତି ଆଉ ଯାହା ଅଛି।
ଆପଣ କହିଲେ ଆପଣ କିଛି ଲୋଭ ନାହିଁ, ମାଗନ୍ତିନି କିଛି, ଶାଗ ପଖାଳ ହଉ ଟିକେ ଆନନ୍ଦ ଦିଅନ୍ତୁ ଏହା ମାଗନ୍ତି। କିନ୍ତୁ ଯିଏ ପ୍ରଭୁଙ୍କୁ ନ ମାଗେ ପ୍ରଭୁ ତାକୁ ବହୁତ ଦିଅନ୍ତି ବୋଲି ଭକ୍ତମାନେ ବି ଅନୁଭବ କରିଛନ୍ତି, କୁହନ୍ତି।
ହଁ, ସେଇ ନିଶ୍ଚୟ। ଆମେ ବହୁତ ମାନେ ସେମିତି ଆମର କିଛି ଚଳିବା ଭଲ ନଥିଲା। ଏଠି ଆସି କଟକ ଆସି ଏବେ ଇଏ ହେଇକି ଆମେ ପୁଣି ଘର ଦ୍ୱାର କରି କଟକରେ ରହି ସବୁ ଇଏ କରି ଏଇ ଭଗବାନ ଦେଇଛନ୍ତି ନା, ଆଉ କ'ଣ ଆମର।
ସେଇ କଥାଟା ଯୋଉ ସ୍ୱୀକାର କରୁଛନ୍ତି ଆଜି, ଆପଣଙ୍କର ଚଳିବାର କଷ୍ଟ ଥିଲା, ଅର୍ଥ ଅଭାବ ଥିଲା, ସବୁ କିଛି ସମସ୍ୟା ଦୁଃଖ ଭିତରେ ଥିଲେ, କିନ୍ତୁ ସେଇ ଭଗବାନଙ୍କୁ ଭରସା ବିଶ୍ୱାସ କରିଛନ୍ତି ବୋଲି ଆଜି ସେଇ ମୁହଁରେ ହସିକି କହୁଛନ୍ତି ପ୍ରଭୁଙ୍କ ପାଇଁ ମୁଁ ଭଲରେ ଅଛି।
ବହୁତ ଭଲରେ, ମୋ ପିଲାମାନେ ବହୁତ ଭଲରେ ଅଛନ୍ତି। ମୋ ବଡ଼ ଝିଅ ଏତେ ବିଶ୍ୱାସୀ ଜଗନ୍ନାଥଙ୍କର, ସେ ଆଉ କୌଣସି ଯେଉଁ କଥା ତାକୁ ପଚାରିବ ସେ କହିବ ଯେ ସେ କାଳିଆ ଜାଣିଛି, ସେ ଜଗନ୍ନାଥ କରିବେ। ସେ କୌଣସି କାହାରି କଥାକୁ ସେ ବିଶ୍ୱାସ କରେନି କି କାହାରି କଥାରେ ସେ ଚାଲେଇନି, ସବୁ ସେ ଜଗନ୍ନାଥ କରିବେ, ସେ ଯାହା ଯେଉଁ ପଟେ ନେବେ ମୁଁ ସେପଟେ ଯାଉଛି। ବହୁତ ବିଶ୍ୱାସ ଆମ ପିଲାମାନେ। ମୋ ପୁଅ, ବଡ଼ ପୁଅ ବୋହୂ ସିଏ ବି ମଠରେ ନେଇଯାଇଛନ୍ତି ଇଏ ସେ ଦୀକ୍ଷା ନେଇଯାଇଛନ୍ତି, ଦୀକ୍ଷା ନେଇ।
ଦୀକ୍ଷା ନେଇଯାଇ ହଉ, ଦୀକ୍ଷା ଆଶ୍ରିତ ହେଲେ ତ ଭଲ। ମା ଖୁସି ନା ମା ମନ ଦୁଃଖ କରୁଛି?
ନା, ମୋର ବଡ଼ ବହୁତ ଖୁସି।
ହଉ ମା, ସେମିତି ଖୁସିରେ ପିଲାମାନଙ୍କର ଖୁସି ଦେଖି ଆପଣ ଖୁସି ହୁଅନ୍ତୁ। ପ୍ରଭୁଙ୍କୁ ତ କୃପା ପାଇଛନ୍ତି ଆପଣ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ପାଞ୍ଜିଟିଏ ଗ୍ରହଣ କରନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ସମସ୍ତେ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏ ଭାବନା ସମସ୍ତଙ୍କର ରହିବା ଦରକାର। କେତେବେଳେ ନା ପ୍ରଭୁଙ୍କ ପାଖକୁ ଆସିଲେ ସେ ଭାବନା ସୃଷ୍ଟି ହେଇଥାଏ, ପ୍ରଭୁ ଭାବନା ସୃଷ୍ଟି କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ହୃଦୟର କଥା ତାଙ୍କ ଭିତରେ ଅଛି। କେବଳ ଆମେ ଯେତେବେଳେ ଜାଣିବା, ବ୍ୟକ୍ତ କରିବା, ଆମେ ଜାଣିବା ନାହିଁ ପ୍ରଭୁଙ୍କର ଇଏ କୃପା ପାଇଛନ୍ତି ବୋଲି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର କୋଉଠୁ ଆସିଛନ୍ତି?
ମୋ ନାଁ ଅଶୋକ କୁମାର ବସ୍ତିଆ, ମୁଁ ହୀରାକୁଦ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ସମ୍ବଲପୁର, ପଶ୍ଚିମ ଓଡ଼ିଶା, ହୀରାକୁଦ। ହୀରାକୁଦ ଡ୍ୟାମ୍ ପାଖାପାଖି।
ହଁ, ମୋ ବସ୍ତିଆ କ୍ଲଷ୍ଟର ବ୍ଲକରେ ଦୋକାନ ଅଛି ଗୋଟେ। ଭଗବାନଙ୍କ ଦୟାରୁ ମୋର ଦୋକାନ ବି ଭଲ ଚାଲିଛି। ଏମିତିକି ମୋର ଫ୍ୟାମିଲିର ମୋର ଝିଅ ଦୁଇଟା ଭଲ ଭାବରେ ମ୍ୟାରେଜ୍ କରିଛନ୍ତି, ମୋ ପୁଅ ବି ସଫ୍ଟୱେୟାର ଇଞ୍ଜିନିୟର ଅଛି। ଜଗନ୍ନାଥଙ୍କ ବରାଦରେ ମୁଁ 89ରୁ ମାନେ 2024 ଭିତରେ ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି। ମୋତେ କିଛି ଦରକାର ନାହିଁ, ଭଗବାନ ପାଖକୁ ଏମିତି ଆସୁଥାଏ ଆଉ ଯାଉଥାଏ, ଏତିକି ହିଁ ମୋର ପ୍ରାର୍ଥନା, ଆଉ କିଛି
ସବୁ ତ ଦେଇ ଦେଇଛନ୍ତି କହିଲେ, ଆଉ କ'ଣ ଆବଶ୍ୟକତା ଦରକାର? ଆପଣ କହୁଛନ୍ତି ପ୍ରଭୁ ମୋତେ ପିଲାମାନଙ୍କୁ ଭଲ ପାଠ ପଢ଼େଇ ଦେଇଛନ୍ତି, ପ୍ରଭୁଙ୍କର କୃପା ରହିଛି, ଚାକିରି କରିଛନ୍ତି, ଏ ସବୁ ଠିକ ଠାକ ଭିତରେ ଆଉ ତ କିଛି ଆବଶ୍ୟକତା ନଥାଏ।
ମୁଁ ଖାଲି ଭଗବାନଙ୍କ ପାଖକୁ ଆସିବି, ଏମିତି ଦର୍ଶନ କରୁଥିବି, ମରିବା ତକ ଏମିତି ଦର୍ଶନ ହେବ, ଲାଷ୍ଟ ତକ ଏଇ ଟାଇପ୍ର ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ପ୍ରାର୍ଥନା ଭକ୍ତଙ୍କର ରହେ, ସ୍ୱୀକୃତ ଦେବା ହେଉଛନ୍ତି ଭଗବାନଙ୍କର, ସେ ଦେବେ କି ନ ଦେବେ ସେ ଜାଣିଥିବେ। କିନ୍ତୁ ହଉ, ବିଶ୍ୱାସ ତ ଅଛି ପ୍ରଭୁଙ୍କ ପାଖରେ, ଆପଣ କହୁଛନ୍ତି ଅଭିଳାଷ ରଖିଛନ୍ତି ମୁଁ ମଲା ଯାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଏ କ୍ଷେତ୍ରକୁ ଆସୁଥାଏ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ପ୍ରତି ଭକ୍ତ ଆପଣ ଦେଖୁଥିବେ ଗୋଟେ ଗୋଟେ ଅନୁଭୂତି କହନ୍ତି, ଜୀବନରେ ଘଟିଥିବା ଅନୁଭବକୁ ସେ ମନେ ରଖିଥାନ୍ତି, ଆଉ ବାସ୍ତବରେ ସେ ଦିନକୁ ସେ ଭୁଲି ନଥାନ୍ତି, କାହିଁକିନା ସେ ଦିନ ତାଙ୍କ ପାଇଁ ଥାଏ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ସେମିତି କିଛି ଦିନ ଗୋଟେ ଅନୁଭୂତି ଆପଣ କୁହନ୍ତୁ ଆମର ଭକ୍ତମାନଙ୍କ ପାଇଁ।
ଭଗବାନ ପାଇଁ ଏତିକି ମୋର ପ୍ରାର୍ଥନା, ସମସ୍ତେ ଜଗନ୍ନାଥଙ୍କ ପାଇଁ ବିଶ୍ୱାସ କରନ୍ତୁ। ଆଉ
ସମସ୍ତ ବିଶ୍ୱାସ ଠାକୁରଙ୍କୁ ବିଶ୍ୱାସ କରିଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରିଛନ୍ତି? ବିଶ୍ୱାସ ଭିତରେ ଯୋଉ ଭକ୍ତମାନେ ଆମ କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ଅନୁଭୂତି କାର୍ଯ୍ୟକ୍ରମ?
ହଁ, ଦେଖିଛି, ମୁଁ ବହୁତ ଥର ଦେଖିଛି, ସବୁବେଳେ ଡେଲି ବି ଦେଖେ।
ପ୍ରତିଦିନ ଦେଖନ୍ତି। ସବୁ ଭକ୍ତମାନେ ଗୋଟେ ଗୋଟେ ଘଟଣା କୁହନ୍ତି, ଆପଣ ଶୁଣନ୍ତି?
ହଁ, ସବୁ ଶୁଣିଛି ମୁଁ। ମୋର ହିସାବରେ ଭଗବାନ ବରାଦରେ ମୁଁ କହିଲି ପରା, ମୋର ଯେତେବେଳେ ମୁଁ ଠାକୁରଙ୍କୁ ଡାକିଛି ମୋର ସବୁ କର୍ମ ହେଇଛି।
ପ୍ରଭୁଙ୍କୁ ଡାକିଛନ୍ତି, କର୍ମ ହେଇନି, ସେ ଦିନଟି କୁହନ୍ତୁ।
ନାଇଁ, ପ୍ରାୟ ଭଗବାନ ବରାଦ ସବୁବେଳେ ଠିକ୍ ଅଛି। ମୁଁ କେବେ ନ ହେଇଛି ମାନେ ନାହିଁ। ଖାଲି ମୁଁ ଚାହୁଁଛି ମୋ ପୁଅକୁ ମୁଁ ପୁରୀରୁ ଗୋଟେ ଝିଅଟେ ନେବି, ମ୍ୟାରେଜ୍ କରିବି, ଏତିକି ଭଗବାନଙ୍କ ଦୟାରେ ପ୍ରାର୍ଥନା। ମରିବା ତକ ଏମିତି ଆସୁଥିବେ, ମୋର ଏତିକି ଅନୁଭୂତି। ଆଉ ମୁଁ ଭାବୁଛି
ଏ ତ ଅନୁଭୂତି ନୁହେଁ, ଇଏ ଆପଣଙ୍କର ମାଗୁଣି ପ୍ରଭୁଙ୍କ ପାଖରେ, ଇଏ ଅନୁଭୂତି ନୁହଁ। ଅନୁଭୂତି ସ୍ୱତନ୍ତ୍ର, ହୃଦୟର କଥା ହବ ଅନୁଭୂତି। ଯୋଉଠି ଆମର ୱାଣ୍ଟିଂ ରହିବ, ମାଗିବା ରହିବ, ସେଟା କଣ ଅନୁଭୂତି ରହିବ? ମୋ ପୁଅ ପୁରୀରେ ବାହା କରିବି, ଗୋଟେ ଝିଅଟେ ନେବି, ସେଟା ଅନୁଭୂତି ନୁହଁ।
ଡିମାଣ୍ଡ ମାଗିବା, ପ୍ରଭୁ ଦେବେ। ପ୍ରଭୁ ଆମର ଯାହା ମାଗିବେ ତାହା ଦେବେ, ସେଇଟା କିଛି ନୁହେଁ, ସେଇଟା ଅନୁଭୂତି ଆପଣଙ୍କର ନୁହଁ। ଅନୁଭୂତି ହେଉଛି ଯେଉଁଦିନ ଆପଣ ପ୍ରଭୁଙ୍କୁ କିଛି କହିନାହାନ୍ତି, ପ୍ରଭୁ ଆପଣଙ୍କୁ କହିଛନ୍ତି, ସେଇଟା ଅନୁଭୂତି। ଆପଣ କିଛି ମାଗିନାହାନ୍ତି, ପ୍ରଭୁ ଯାଚିକି ଦେଇଛନ୍ତି। ପ୍ରଭୁ ଆପଣ କିଛି ପଚାରି ନାହାନ୍ତି, ପ୍ରଭୁ ସେ ତାଙ୍କ ଆଡ଼ୁ କହିଛନ୍ତି, ସେଇଟା ହିଁ ଅନୁଭୂତି।
ମୁଁ ଏଇଥରକ ଆସିବା ଲାଗି ଚାହୁଁଥିଲି, କିନ୍ତୁ ହେଇପାରୁନଥିଲା, କାରଣ ଭଗବାନ ବଦଳରେ ଏମିତି ହେଲା, ସଡ଼ନ୍ ମୋର ପ୍ରୋଗ୍ରାମ୍ ହେଲା ଆଉ ସଡ଼ନ୍ ମୁଁ ଆସିକି ଏଠି ପୁରୀରେ ପହଞ୍ଚିଲି। ଆପଣଙ୍କ ପାଖରେ ଅନୁଭୂତି କହିବା ଲାଗି ଆସିଛି ଆପଣଙ୍କୁ।
ପୁଣି କହୁଛନ୍ତି ଅନୁଭୂତି କହିବା ଲାଗି। ଅନୁଭୂତି ଆପଣଙ୍କର ବିଲକୁଲ ନାହିଁ, ମାଗିବା ଅଛି ଆପଣଙ୍କର। ହଉ, ଏମିତି ଆସନ୍ତୁ, ମାଗନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ସେମିତି ମୁକ୍ତ ହସ୍ତରେ ସେ ସମସ୍ତଙ୍କୁ ଦଉଛନ୍ତି। ଆପଣ କାହିଁ ବଞ୍ଚିତ ହେବେ? ଏଠୁ ଏ ଦ୍ୱାରୁ କେହି ବଞ୍ଚିତ ହେଇନାହାନ୍ତି। ଯାହା ମାଗିବେ, ଯେତେବେଳେ ମାଗିବେ, ପାଇବେ। ତେଣୁ ମହାପ୍ରଭୁ କାହାକୁ ନିରାଶ କରିନାହାନ୍ତି, ସଦାବେଳେ ଆଶ୍ରୟ ଦିଅନ୍ତି। ସେଇଥିପାଇଁ ଆଶ୍ରୟ ପାଇ ସମସ୍ତେ ଆସନ୍ତି। ହଉ, ଆପଣ ଗୋଟିଏ ପୁସ୍ତକ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ, ତାଙ୍କର ଅନୁଭୂତି ଥିବା ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା। ସେଇ ଅନୁଭୂତି ହିଁ ପ୍ରକାଶ କରିବେ, ତାଙ୍କର ହୃଦୟର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ପାଖେ ରଥଚରଣ ଯୁକ୍ତ ରୁଦ୍ର ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାୟଂ ସରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ୱରାମି, ବ୍ରହ୍ମଦାରୁ ସ୍ୱରାମି, ବ୍ରହ୍ମଦାରୁ ସ୍ୱରାମି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି, ଶ୍ଲୋକଟିଏ ପଢ଼ିବା ଆଗରୁ ପ୍ରଭୁଙ୍କୁ ଆପଣ ସ୍ମରଣ କଲେ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଭକ୍ତିର ଭାବ, ପ୍ରଭୁଙ୍କ କଥା କହିବା ପୂର୍ବରୁ, ପ୍ରଭୁଙ୍କ ଦ୍ୱାରକୁ ଆସିବା ପୂର୍ବରୁ ଆମେ ଶ୍ଲୋକ ମନ୍ତ୍ର ଦ୍ୱାରା ନିଜକୁ ଆଗ ଭାବାୟିତ କରିଥାଉ। ଆପଣ ସେ କଥା କଲେ, ଭକ୍ତମାନେ ବି ଜାଣିଲେ, ଭାବବେଗ ପରିବେଶ ହେଲା। କିନ୍ତୁ ଭାବଗ୍ରାହୀଙ୍କର ଟିକେ ହାତ ତଳକୁ କରିଦିଅନ୍ତୁ। ଅନୁଭୂତି ଟିକେ ଯେଉଁ ପାଇଛନ୍ତି, ଅନ୍ୟ ଭକ୍ତମାନଙ୍କୁ ଭାବରେ ବାନ୍ଧି ରଖିବା ପାଇଁ ସେ କଥାଟି କହିବା ପାଇଁ ଚିନ୍ତା କରିଛନ୍ତି, ସେ ଅନୁଭୂତିଟି କୁହନ୍ତୁ।
ସାର୍, ମୋ ନାଁ ନିରଞ୍ଜନ ନାୟକ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଆସ୍କା ନିକଟସ୍ଥ ଚଢ଼ିଆପଲ୍ଲୀ ଗ୍ରାମରୁ। ମୁଁ ଜଗନ୍ନାଥଙ୍କ କୃପାରୁ ଜୀବନରେ 70 ବର୍ଷ ପ୍ରାୟ ମୁଁ ଅନୁଭବ କଲିଣି ଯେ ଜଗନ୍ନାଥ ପ୍ରତି କ୍ଷେତ୍ରରେ ମୋ ସାହାଯ୍ୟ କରିଛନ୍ତି। ତାଙ୍କ କୃପାରୁ ମୁଁ ଯେତେବେଳେ କରୁଣା ସମୟରେ ଜଗନ୍ନାଥଙ୍କ ଦର୍ଶନ ପାଇଲି ନାହିଁ, ସେତେବେଳେ ମୁଁ ପ୍ରଭୁଙ୍କୁ ଦିନେ ଅନୁରୋଧ କଲି, ହେ ପ୍ରଭୁ, ହେ ଦୟାସାଗର, ହେ କରୁଣା ସାଗର, ହେ ଦୀନବନ୍ଧୁ, ମୋତେ ଟିକେ ଦର୍ଶନ ଦିଅ, ମୁଁ ଆପଣଙ୍କ ପାଖକୁ ଯାଇପାରୁନି। ପ୍ରଭୁ ସେତେବେଳେ କ'ଣ ନା କ'ଣ କଲେ କେଜାଣି, ମୁଁ ତାପରେ ପରେ 4-5 ଥର ପୁରୀ ଆସି ଶ୍ରୀମନ୍ଦିରକୁ ଆସି ଜଗନ୍ନାଥ ଦର୍ଶନ ପାଇଲି ଏବଂ ତାଙ୍କରି କୃପାରୁ ମୋର ଚାକିରିର ଅବସର ପରେ ମୋର ପୁତ୍ରଙ୍କୁ ଏଠି ରେଲୱେରେ ଟ୍ରାନ୍ସଫର କରି ପ୍ରଭୁ ମୋତେ ଏଠି ବସସ୍ଥାପନ କରିବା ସୁଯୋଗ ଦେଲେ। ଏହା ମୋର ପରମ ସୌଭାଗ୍ୟ, ଏହା ମୋର ପରମ ସୌଭାଗ୍ୟ, ଏହା ପରମ ସୌଭାଗ୍ୟ। ପ୍ରଭୁଙ୍କ ଦ୍ୱାରା ମୁଁ ସବୁ ପାଇଛି। ଏହା ହେଉଛି ମୋର ବିଶିଷ୍ଟ ଅନୁଭବ ଅନୁଭୂତି ଯେ ଜଗନ୍ନାଥ କୃପା ନହେଲେ ଏଠି କେହି ଆସିପାରିବେ ନାହିଁ। ତାଙ୍କର ଦୟା ନହେଲେ କୌଣସି କାର୍ଯ୍ୟ ସମ୍ପନ୍ନ ହେବ ନାହିଁ। ତାଙ୍କର ଦୟା ନହେଲେ ଏ ପବନ ମଧ୍ୟ ଏ ପୃଥିବୀରେ ପତ୍ରଟିଏ ମଧ୍ୟ ହଲିପାରିବ ନାହିଁ। ତେଣୁ ଜଗନ୍ନାଥ ସର୍ବମୟ, ସର୍ବବ୍ୟାପ୍ତ, ସର୍ବଜ୍ଞ, ସର୍ବଶ୍ରେଷ୍ଠ, ସର୍ବଦାତା, ସର୍ବେ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ସର୍ବସ୍ୱ ମାନି ନେଇଛନ୍ତି, ସର୍ବଜ୍ଞ, ସର୍ବବ୍ୟାପ୍ତ, ସର୍ବ ଅନ୍ତର୍ଯାମୀ, ସର୍ବ ରହସ୍ୟମୟ, ସର୍ବମନ୍ତ୍ରମୟ, ସର୍ବତନ୍ତ୍ରମୟ, ସବୁକିଛି ଭଗବାନଙ୍କୁ ଆପଣ ସ୍ୱୀକାର କରନ୍ତି, ଏତେ କଥା କହୁଛନ୍ତି, ତାମାନେ ପ୍ରଭୁ ଯାହା ଯାହା ଆପଣ ଅନୁଭବ କରିଛନ୍ତି, ବାସ୍ତବତାକୁ ମାନି ନେଉଛନ୍ତି ଆପଣ, ପ୍ରଭୁ ହିଁ ସବୁ। କିନ୍ତୁ ପ୍ରଭୁଙ୍କ ଦୟାରୁ ଆପଣ ଘର ପାଇଛନ୍ତି, ସଫଳତା ପାଇଛନ୍ତି, ସବୁକିଛି ପାଇଛନ୍ତି। ସେ ପ୍ରଭୁଙ୍କୁ ନେଇ ଆପଣ ସଂସାର କରିଛନ୍ତି। ସଂସାର ଭିତରେ ସବୁବେଳେ କ'ଣ ହସୁଥିବେ? ଦିନେ ଦିନେ ଏମିତି କାନ୍ଦିବାର ସମୟ ଆସିଥିବ। ସେ ସମୟ ଆସିଛି ନା ଆସିନି?
ଆସିଛି। ସୁଖ ଦୁଃଖ ସଂସାରର ତ ନିତ୍ୟ ଚିରନ୍ତନ ନୀତି। ତେଣୁ କେବଳ ସୁଖରେ ମୋତେ ଭଗବାନ ରଖିନାହାନ୍ତି, ମଝିରେ ମଝିରେ ମଧ୍ୟ ମୁଁ ଦୁଃଖ ଅନୁଭବ କରିଛି। ଯେହେତୁ ପିଲାବେଳୁ ମୁଁ ଛୋଟିଆଟେ ଥିଲି, ମୋ ମା ମରିଗଲେ, ତାଠୁ ଦୁଃଖ ଅଧିକ କିଛି ନାହିଁ। ତାପରେ ଆସ୍ତେ ଆସ୍ତେ ମୋ ବାପା ମୋତେ ପାଳନ କରି ମୋତେ ବଡ଼ କରାଇଲେ, ପାଠ ପଢ଼ିଲି। ଆହୁରି ଦୁଃଖ ଅଛି।
ବର୍ତ୍ତମାନ ସେ ଦୁଃଖ ମୋର ଭଗବାନ ପାର କରିଦେଇଛନ୍ତି। ମୁଁ ସବୁ ମୋତେ ଭଗବାନ ପ୍ରଦାନ କରିଛନ୍ତି।
ପିଲାବେଳୁ ମାକୁ ହରେଇକି ବଡ଼ ଦୁଃଖ ସେଇଟା, ମାତୃ ସ୍ନେହରୁ ବଞ୍ଚିତ ରହିଯାଇଛନ୍ତି। ପ୍ରକୃତରେ ପିଲାଟିଏ ମାର ସ୍ନେହ ପାଏ, ମାର ସାହସ ପାଏ, ମା ଥିଲେ ତାକୁ ସବୁ କିଛି ମିଳିଥାଏ ବୋଲି ସେଥିରୁ ଆପଣ ବଞ୍ଚିତ ହେଇଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ସବୁ ପୂର୍ଣ୍ଣ କରିଦେଇଛନ୍ତି।
ଆଜ୍ଞା ସାର୍, ପ୍ରଭୁଙ୍କ ଦୟାରୁ ମୁଁ ସବୁ ପାଇଛି। ବର୍ତ୍ତମାନ ମୁଁ ଭାରି ଖୁସି। ପ୍ରଭୁଙ୍କ ପାଖରେ ଚିରକୃତଜ୍ଞ, ଚିରଋଣୀ, ଚିରଦଣ୍ଡବତ ପ୍ରମାଣ ପ୍ରଣାମ କରୁଛି ପ୍ରଭୁ।
ହଉ, ସେମିତି ପ୍ରଭୁଙ୍କ ପାଖରେ ସମର୍ପଣ ହେଇଥାନ୍ତୁ।
ଜଗତର ମଙ୍ଗଳ ହଉ।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଥାନ୍ତି ନିଶ୍ଚିତ ଭାବରେ ସେଇ ଭକ୍ତମାନେ ସ୍ୱୀକାର କରନ୍ତି ଯେ ପ୍ରଭୁଙ୍କ ପାଇଁ ମୁଁ ଯାହା ହେଇଛି ପ୍ରଭୁଙ୍କ ପାଇଁ।
ସମସ୍ତେ ସାର୍।
ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି। କାହା ପାଇଁ ସଫଳତା ମିଳେ ନା ଭଗବାନଙ୍କ ପାଇଁ ସଫଳତା ମିଳିଥାଏ, ଏ କଥାକୁ ମାନି ନିଅନ୍ତି, ସ୍ୱୀକାର କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସୁଛନ୍ତି?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ଡାକନାଁ ଭୁବନ।
କୃଷ୍ଣଚନ୍ଦ୍ର ନାୟକ, ଡାକନା ଭୁବନ। ଆସିଛନ୍ତି କୋଉଠି, ଘର କୋଉଠି?
ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର।
ରେମୁଣା କ୍ଷୀରଚୋରା ଗୋପୀନାଥ। କ୍ଷୀରଚୋରା ଗୋପୀନାଥ, ସେ କ୍ଷୀରକୁ ଚୋରି କରନ୍ତି ନାଇଁ?
ନାଇଁ, ସେ ଭକ୍ତଙ୍କ ପାଇଁ କ୍ଷୀର ଚୋରି କରିକି ରଖିଥିଲେ, ସେଇଥିପାଇଁ ତାଙ୍କ ନାଁ କ୍ଷୀରଚୋରା ଗୋପୀନାଥ।
ହଉ, କ୍ଷୀରଚୋରା ଗୋପୀନାଥଙ୍କ ନାଁ ଧରିଲେ ତ ଆମେ ନିଶ୍ଚିତ ଭାବରେ ଦର୍ଶନ ପାଇଥାଉ। କାହାର ନା ପ୍ରଭୁଙ୍କର। ପୁରୀକି କେବେ ଆସନ୍ତି? କେବେ କେବେ?
ହଁ, ପୁରୀକି ମୁଁ ସମୟ ସମୟ ଆସେ। ପୂର୍ବରୁ ବି ଜଗନ୍ନାଥ ଚ୍ୟାନେଲରେ ମୁଁ ବି ମୋ ନିଜର ଅନୁଭୂତି କହିଥିଲି ଦୀର୍ଘ।
ନିଶ୍ଚିତ ଭାବରେ ଆପଣ ଯୋଉ ପୁରୀକି ଆସନ୍ତି, ସମୟ ସୁବିଧା ଦେଖି ପୁରୀ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି। ଦର୍ଶନରେ ଗୋଟେ ଆନନ୍ଦ, ଦର୍ଶନରେ ଗୋଟେ ଅନୁଭବ ସମସ୍ତେ ପାଆନ୍ତି, ଆପଣ ବି ପାଇଥିବେ।
ମୁଁ ବି ପାଇଛି।
ତେଣୁ ସେଥିରୁ ତ କେହି ବଞ୍ଚିତ ହେବେନି।
ନାଇଁ।
କିନ୍ତୁ ଅନୁଭୂତି କହିବାରୁ ସମସ୍ତେ ଇଚ୍ଛା ପ୍ରକାଶ କଲେ ଅନୁଭୂତି କୁହନ୍ତି।
ଆଜ୍ଞା।
ଥିଲେ ଅନୁଭୂତି କହିବେ, ନଥିଲେ ଅନୁଭୂତି କେମିତି କହିବେ?
ହଁ, ନିଶ୍ଚିତ ଅଛି ନା।
ତେଣୁ ଆପଣଙ୍କର ନାଇଁ ନିଶ୍ଚିତ ଥିବ। ଆପଣଙ୍କର କ'ଣ ରହିଛି ସେ ଯୋଉ କହୁଛନ୍ତି ମୋର ଅନୁଭୂତି ନିଶ୍ଚିତ ଅଛି, କ'ଣ ଅନୁଭୂତି?
ମୋର ଜୀବନର ମୁଁ ମାନେ ଗୋଟେ ଖଟିକିଆ ଲୋକ। ମୋ ମାନେ ଠାକୁରଙ୍କୁ ଡାକି ମୁଁ ସବୁବେଳେ ମାନେ ମୋ ଜୀବନ ଅତିବାହିତ କରେ। ଠାକୁରଙ୍କୁ ଡାକି ମୋ ଜୀବନ ଅତିବାହିତ କରେ ସବୁବେଳେ। ସେଇ ଜଗନ୍ନାଥ ଆଉ ଗୋପୀନାଥ, ଏଇ ଦୁଇ ଜଣ। ସମୟ ପାଇଲେ ମୁଁ ଜଗନ୍ନାଥ ଦର୍ଶନ କରେ। ଆଉ ମୁଁ ଦୁଃଖ ଝଡ଼ ଝଞ୍ଜା ଭିତରେ ମୋ ପିଲାମାନଙ୍କୁ ଆଜି ମଣିଷ କରି ଠିଆ କରିବା ଯେ ଏଇଟା ମୋ ଜୀବନ ବହୁତ ବଡ଼ ଓଜନ। ମୁଁ କଳ୍ପନା ବି କରିନଥିଲି ମୋ ପିଲାମାନେ ଆଜି ମାନେ ଦାଣ୍ଡରେ ମଣିଷ ହେଇକି ଠିଆ ହେବେ ବୋଲି।
ଜୀବନର ସବୁ ପଥ ଆପଣ ଜଗନ୍ନାଥଙ୍କୁ ନେଇ, ଗୋପୀନାଥଙ୍କୁ ନେଇ ଅତିବାହିତ କରିଛନ୍ତି ବୋଲି ସ୍ୱୀକାର କଲେ।
ନିଶ୍ଚିତ।
ଯୋଉଟା ଅସମ୍ଭବ ଆପଣଙ୍କ ପାଇଁ, ପିଲାମାନେ ମଣିଷ ହେବେ, କେମିତି ସଂସାର ଚାଲିବ, ସେଇଟା ଆପଣଙ୍କ ପାଇଁ ଥିଲା ଅସମ୍ଭବ, କିନ୍ତୁ ତା ସମ୍ଭବରେ ମହାପ୍ରଭୁ ଗୋପୀନାଥ ଜଗନ୍ନାଥ ପୂରଣ କରିଛନ୍ତି।
ଆଜ୍ଞା।
କ'ଣ ଏମିତି ଅବସ୍ଥା ଥିଲା ଆପଣ ଚିନ୍ତା କଲେ ଯେ ଇଏ ମୋ ଦ୍ୱାରା ନୁହଁ? କ'ଣ ହେଇଥିଲା ସେ ସ୍ଥିତି, ସେ ବର୍ତ୍ତମାନ ସେଦିନର ଘଟଣା ଯାହାକୁ ଆପଣ ଆଶା ଛାଡ଼ିଦେଲେ ମୋ ଦ୍ୱାରା ଏଇ କାମ ନୁହଁ?
ବିଗତ 2 ବର୍ଷ 2.5 ବର୍ଷ ଭିତରେ ମୋ ଝିଅ ସ୍କୁଲରୁ ଫେରୁଥିଲା, ଦୁର୍ବୃତ୍ତମାନେ ତାକୁ ବାଟରେ ମାନେ ଆଟାକ୍ କରିଥିଲେ, ମାନେ ହାଣି ହୁଣା ପକେଇଥିଲେ। ସେଇ ଜଗନ୍ନାଥଙ୍କୁ ଡାକି ସେ ଯେଉଁ ମୁର୍ମୁ ଅବସ୍ଥାରେ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲି। ଆଉ ସେ ଜଗନ୍ନାଥଙ୍କୁ ଡାକି ତାଙ୍କରି ଦୟାରୁ ଯାଉ ଟ୍ରିଟମେଣ୍ଟ ହେଇକି ମୋ ଝିଅ ଆଜି ମାନେ ପୁରା ସୁସ୍ଥ ସବଳ ହେଇକି ମାନେ ପୁଣି ମାନେ ତା ଜୀବନ ଅତିବାହିତ କରୁଛି। ଆଉ ସ୍କୁଲ ବି ଯାଉଛି ବର୍ତ୍ତମାନ। ସେ ବର୍ତ୍ତମାନ ସ୍କୁଲରେ ଟିଚର। ଆଉ ବଡ଼ ପୁଅ ଏଇଠି ଯାଜପୁର ରୋଡ଼ରେ ରେଲୱେରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ପିଲାମାନଙ୍କର ସଫଳତାକୁ ମନେ ରଖିଛନ୍ତି।
ମୁଁ ଠାକୁରଙ୍କର ଆଶୀର୍ବାଦ ମାନେ ବୋଲି ଭାବେ।
ଠାକୁରଙ୍କର ଆଶୀର୍ବାଦ ପାଇଁ ପିଲାମାନେ ମଣିଷ ହେଇଛନ୍ତି।
ଆଜ୍ଞା।
ମୁମୂର୍ଷୁ ଅବସ୍ଥାରେ ଝିଅର କଥା କହୁଛନ୍ତି, ସେ ବିପଦ କଥା ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ପିଲାମାନଙ୍କୁ ନେଇ ଆଗ ଆପଣ, ତାପରେ ପିଲାମାନେ।
ଆଜ୍ଞା।
ଆପଣଙ୍କର ସେ ପ୍ରକାର ସ୍ଥିତି, ସେ ପ୍ରକାର ଅନୁଭବ, ନିଜର ଅନୁଭବ, ପିଲାମାନେ କ'ଣ କଲେ କ'ଣ ନାହିଁ, ତାଙ୍କର ସଫଳତା ସିଏ ନେବେ, ପ୍ରଭୁଙ୍କ ଆଶୀର୍ବାଦ ଥିବ। ନିଜେ ଯେହେତୁ ଅଛନ୍ତି, ନିଜେ ବି ଭଗବାନଙ୍କ ସହିତ ସମ୍ପର୍କ ଅଛି, ନିଜେ ବି ସଂସାର କରିଛନ୍ତି, ନିଜେ ବି ଦୁଃଖ ସୁଖ ଭିତରେ ଉଠି ଉଠନ ପତନ ରହିଛି, ସେଥିରୁ ନିଜର ଅନୁଭୂତି ହେଲେ ଆନନ୍ଦ ଲାଗିବ।
ନିଶ୍ଚିତ ଅଛି। ଆଜ୍ଞା। ହଁ, ନିଜର ଅନୁଭୂତି ମୁଁ ଏହା ମାନେ ଜଣାଉଛି ଯେ ମୁଁ ମାନେ ଏକ ମାନେ ମୁଁ ଯାହା କଳ୍ପନା କରିନଥିଲି ମୋ ଜୀବନ ସେୟା ମାନେ ହେଉଛି ମାନେ ଘଟଣା ଦୁର୍ଘଟଣା ସବୁ ଘଟୁଛି। କିନ୍ତୁ ମୁଁ ଠାକୁରଙ୍କୁ ଡାକିକି ଆଉ ତାଙ୍କରି ଚରଣ ତଳେ ଆଶ୍ରୟ ନେଇକି ମୋ ଜୀବନ ଅତିବାହିତ କରିଯାଉଛି। ସବୁ କାମ ସଫଳ ଆକାରରେ ହେଉଛି ଗତି କରିଯାଉଛି। ଆଉ ଆଜି ବି ମୁଁ ଜଗନ୍ନାଥ ଆସିଛି ତାଙ୍କରି ଦୟାରୁ।
ପ୍ରକୃତରେ ଗୋଟିଏ କଥା ଆପଣ କହିଦେଇ ଗଲେ, ମୋ ଜୀବନରେ ଅନେକ ଦୁଃଖ ଆସୁଛି, ସମସ୍ୟା ଆସୁଛି, ମୁଁ କେବଳ କିଛି ଜାଣିନି, କେବଳ ଶରଣାପନ୍ନ ଜାଣିଛି, ଆଶ୍ରିତ ହେଇଯାଆନ୍ତି ଆପଣ।
ଆଜ୍ଞା।
ଏଇ କଥା ଟିକେ ଆପଣ କହିଲେ, ଏଇ ଶରଣାପନ୍ନ ହେବା ପାଇଁ ଯୋଉ ଚିନ୍ତାଟା ସମସ୍ତେ ତ ପାଆନ୍ତିନି।
ଆମ ନାଇଁ ଆଜ୍ଞା, ମୋ ପାଟିରୁ ଏମିତି ଯେତେବେଳେ ବି ମାନେ ଇଏ ମୋ ଜୟ ଜଗନ୍ନାଥ ମୋ ପାଟିରୁ ମାନେ ବାହାରି ଆସେ, ଅଟୋମେଟିକ୍ ବାହାରି ଆସେ। ମୋ ମନରେ ଥାଉ ନଥାଉ, କିନ୍ତୁ ଜୟ ଜଗନ୍ନାଥ ମାନେ ବାହାରି ଆସିବ ଅଟୋମେଟିକ୍। ଏଇଟା ହିଁ ମୋର ଯେଉଁ ଜୀବନର ଅନୁଭୂତି।
ସ୍ୱତଃ ନାମ, ପ୍ରକୃତରେ ଭଜନ ନାମ କୀର୍ତ୍ତନ କରାଯାଏନି। ସ୍ୱତଃ ଯେତେବେଳେ ଅନ୍ତର ଭିତରୁ ନାମ କୀର୍ତ୍ତନ ହୁଏ, ସେ ଭଜନ ହେଇଯାଏ। ଏ ଯୋଉ ସ୍ୱତଃ ଆସୁଛି, ତାର ପଛରେ ମହାପ୍ରଭୁଙ୍କର କିଛି କୃପା ରହିଛି?
ହୁଁ, ନିଶ୍ଚିତ ରହିଛି କୃପା। ସିଏ ତ ଜଗତର କର୍ତ୍ତା, ତାଙ୍କ କୃପା ନହେଲେ ମାନେ ପବନ ବି ଟିକେ ମାନେ ପବନ ବି ଦବ ନାହିଁ।
ଚାହିଁଲେ ବି ଆପଣ ପ୍ରଭୁଙ୍କର ନାମ ନେଇପାରିବେନି, ଚାହିଁଲେ ବି ଆପଣଙ୍କର ପ୍ରଭୁଙ୍କର ନାମ ତୁଣ୍ଡରେ ଆସିବନି। ଏମିତି ସମୟ ଆସିବ, ସ୍ୱତଃ ସେ ତୁଣ୍ଡରେ ପ୍ରଭୁଙ୍କର ନାମ ଆସୁଥିବ, ହୃଦୟରୁ ପ୍ରଭୁଙ୍କର ନାମ ମଧ୍ୟ ଆସୁଥିବ। ସେଇଠି ଅନୁଭବ କରିବେ, ନାଇଁ ପ୍ରଭୁ ମୋତେ ଚିନ୍ତା କରୁଛନ୍ତି, ମୁଁ କ'ଣ ପ୍ରଭୁଙ୍କୁ ଚିନ୍ତା କରିବି? ଯେତେବେଳେ ଏ ଭାବନା ଆସିଥିବ, ସ୍ୱତଃ ଦର୍ଶନର ଭାବ ଆସେ, ମନ ବ୍ୟାକୁଳ ହୁଏ, ମୁଁ ଯିବି ପୁରୀ, ପ୍ରଭୁଙ୍କୁ ଦେଖିବି। ଦିନେ ଦିନେ ଏମିତି ଘଟେ। ସେଇ ଦିନ ହିଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମନେ ରଖିବାର ଦିନ।
ଆଜିର ଅନୁଭୂତି ମୁଁ କହୁଛି। ସକାଳୁ ମୁଁ ବାହାରିଲା ବେଳେ ମାନେ ପ୍ରବଳ ବର୍ଷା ହେଲା, ଟ୍ରେନ୍ ଫେଲ୍ ହେଇଛି। ଆମେ କହିଲେ କ'ଣ ଟ୍ରେନ୍ ଫେଲ୍ ହେଇଛି, ଆଜି ଯାଇପାରିବନି, ଏଇଭଳିଆ ଭାବୁଥାଏ। ଲେଟ୍ର କିନ୍ତୁ ମୁଁ ମାନେ ଯାଇକି ଷ୍ଟେସନ ପହଞ୍ଚିଲି, କିନ୍ତୁ ଭଗବାନଙ୍କ ଏମିତି କୃପା ଦେବ, ଗାଡ଼ି ଠିଆ ହେଇଛି ଅପେକ୍ଷା ମାନେ 15-20 ମିନିଟ୍ ଲେଟ୍ରେ ମାନେ ଗାଡ଼ି ହେଲା, ଆମେ ଯାଇକି ଗାଡ଼ିରେ ବସିଲୁ, ଗାଡ଼ି ଛାଡ଼ିଲା। ଏଇଟା ଗୋଟେ ଅନୁଭୂତି, ମାନେ ଠାକୁରଙ୍କ ମାନେ ବିଜୟସ୍ଥଳରୁ ଆସିବୁ ବୋଲି ମାନେ ଆମେ କହୁଛୁ ଆଜି ତ ଆଉ ଯାଇପାରିବୁନି, ମେଘ ମାନେ ସକାଳେ ହେଉଛି ହେଲାଣି। ଆଜିର ନିଜ ଅନୁଭୂତି ମାନେ ଏଇଟା ମୁଁ କହୁଛି।
ପ୍ରକୃତରେ ଉଦ୍ଦେଶ୍ୟ ଯଦି ଭଲ ଥାଏ, ବାଧକ କିଛି ନଥାଏ।
ନା, ଏଇଟା ସତ କଥା।
ଆପଣ ଉଦ୍ଦେଶ୍ୟ ରହିଛି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ଠାକୁରଙ୍କୁ ଦର୍ଶନ କରିବି,
ଆସିକି ଦର୍ଶନ କରିକି ଆଜି ମାନେ ସୁରୁଖୁରୁରେ ମାନେ ଇଏ ରହୁଛି।
ହଉ, ଜୀବନରେ ସେମିତି ମନ୍ଦ ଉଦ୍ଦେଶ୍ୟ ନ ଆସୁ, ସଦାବେଳେ ପ୍ରଭୁଙ୍କ ଦର୍ଶନ କରିବାର ଉଦ୍ଦେଶ୍ୟ ରହୁ, ଚିନ୍ତା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସବୁ ନାଟ। ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କୁ ଆମେ ଖୋଜିଥାଉ, ପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଖୋଜିଥାନ୍ତି। ସମସ୍ତେ କୁହନ୍ତି ଆମେ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ମନର ବ୍ୟାକୁଳତା, କେମିତି ସିଂହଦ୍ୱାର ହେଇଯିବ, କେମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ଏ ଭାବନା, ଏ ଚିନ୍ତା ସମସ୍ତଙ୍କର ଥାଏ। ଯେତିକି ଯେତିକି ସିଂହଦ୍ୱାର ପାଖେଇ ଆସିବ, ଯେତିକି ଯେତିକି ଶ୍ରୀମନ୍ଦିର ଦୃଶ୍ୟମାନ ହେବ, ସେତିକି ଦର୍ଶନର ଭାବ ଆହୁରି ଅଧିକ ହେଇଥାଏ। କେମିତି ଯିବି ପ୍ରଭୁଙ୍କୁ ଦର୍ଶନ କରିବି, କାହିଁକି କେଜାଣି ସେ ଉତ୍ତର କାହା ପାଖରେ ନଥାଏ। ଏମିତି କାହିଁକି ହୁଏ ସେ ଉତ୍ତର କାହା ପାଖରେ ନଥାଏ, କିନ୍ତୁ ହୁଏ। ଇଏ ହେଉଛି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ସ୍ୱଭାବ। ପ୍ରତ୍ୟେକ ଭକ୍ତଙ୍କୁ, ପ୍ରତ୍ୟେକ ଜୀବକୁ ସେ ଆକର୍ଷଣ କରିଥାନ୍ତି। ସେ ଆକର୍ଷିତର ଶକ୍ତି ତାଙ୍କରି ପାଖରେ ଅଛି। ତେଣୁ ସେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଆତ୍ମା ପରମାତ୍ମାକୁ ଖୋଜନ୍ତି, ପ୍ରତ୍ୟେକ ଜୀବ ପରମକୁ ଖୋଜନ୍ତି, ପ୍ରତ୍ୟେକ ଭକ୍ତ ଭଗବାନଙ୍କୁ ଖୋଜିଥାନ୍ତି। କେଉଁଠି ନା ଏଇ ସ୍ଥାନ, ଏଇ ସ୍ଥାନ ପ୍ରଭୁଙ୍କର ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରରେ ହିଁ ପରସ୍ପର ମଧ୍ୟରେ ଗୋଟେ ଭାବର ଆଦାନ ପ୍ରଦାନ ହୁଏ, ମିଳନ ହୋଇଥାଏ। ଆଉ କେଉଁ ସ୍ଥାନରେ କେଉଁ କ୍ଷେତ୍ରରେ ହୁଏ ନାହିଁ, ଅନୁଭବ ଆସିନଥାଏ। ସବୁଠି ଦର୍ଶନ କରିବେ, ଅନେକ ଧାମ ଅନେକ କ୍ଷେତ୍ର ଅଛି, ସବୁଠିକି ଯିବେ ଦର୍ଶନ ପାଇବେ, କିନ୍ତୁ ଏଠି ଦର୍ଶନ ପାଇବା ସହିତ ଅନୁଭବ ନିଶ୍ଚିତ ଭାବରେ ପାଇବେ, ଯେଉଁ ଅନୁଭବ କି ଆପଣଙ୍କୁ ଜୀବନ୍ତ ଭଳି ଲାଗିବ। ଆପଣ ଭାବିବେନି ଯେ ଇଏ ଦାରୁ ଦେବତା ନା ଇଏ ଜୀବନ୍ତ ଦେବତା। ଆପଣ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଏମିତି ଭାବରେ ମହାପ୍ରଭୁ କରେଇବେ, ଯେତେବେଳେ ଆପଣ ଦର୍ଶନରେ ହଜି ଯାଇଥିବେ। ସେ ଆଖିକି ଦର୍ଶନ କରନ୍ତୁ, ଅଧରକୁ ଦର୍ଶନ କରନ୍ତୁ, ସମ୍ପୂର୍ଣ୍ଣ ମୁଖାରବିନ୍ଦକୁ ଦର୍ଶନ କରନ୍ତୁ, ସମ୍ପୂର୍ଣ୍ଣ ରୂପ ବିଗ୍ରହକୁ ଦର୍ଶନ କରନ୍ତୁ, ପ୍ରତ୍ୟେକ ସ୍ଥାନରେ ଆପଣ ଭାବିବେ ଯେ ଇଏ ଦେବତା, ଇଏ ଦେବତା ନୁହନ୍ତି, ଏ ପ୍ରକୃତରେ ଏଭଳି ଏକ ଶକ୍ତି ଅଛି। କାରଣ ସେ ଶକ୍ତିରେ ଆପଣ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ, ଆକର୍ଷିତ ହେବେ। ସେଇଥିପାଇଁ ସକଳ ବ୍ରହ୍ମାଣ୍ଡ, ସକଳ ବିଶ୍ୱ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚିନ୍ତା କରିଥାନ୍ତି। ଆଉ ଦର୍ଶନ କରିଦେଲେ ଯେଉଁ ଆନନ୍ଦ ପାଆନ୍ତି, ସେ ଆନନ୍ଦ ପରମାନନ୍ଦ ଲାଭ କରିଥାନ୍ତି। କାରଣ କ୍ଷେତ୍ର ହେଉଛି ଆନନ୍ଦର କ୍ଷେତ୍ର। ଜୀବନରେ ଜନ୍ମ ହେଇଛନ୍ତି, ଆସିଛନ୍ତି ଆନନ୍ଦରେ, ରହିବେ ଆନନ୍ଦରେ, ଯିବେ ଆନନ୍ଦରେ। ଏ ମନ୍ତ୍ରକୁ ଯେଉଁମାନେ ଧରିଥାନ୍ତି ସେ ଭଗବାନଙ୍କର ଆଶ୍ରିତ ହେଇଯାଆନ୍ତି, ଈଶ୍ୱର ବିଶ୍ୱାସ ହେଇଯାଆନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସ ହେଇଯାଆନ୍ତି ତାଙ୍କୁ ଆଉ ଅନ୍ୟତ୍ର ବିଶ୍ୱାସ ଆବଶ୍ୟକତା ନଥାଏ। କେବଳ ଭଗବାନଙ୍କ ପାଖରେ ସେ ବିଶ୍ୱାସ ରଖିଲେ ସବୁଠି ସେ ବିଶ୍ୱାସର ପାତ୍ର ହେଇଯାଆନ୍ତି। ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ସଂସାର ଭିତରେ ବିଶ୍ୱାସ ଯୋଗ୍ୟ ଆମକୁ ସେ ଯଦି ଗ୍ରହଣ କରିଦେବେ, ଥରେ ଭଗବାନ ଆମକୁ ଗ୍ରହଣ କରିଦେଲେ ସାରା ସଂସାର ଆମକୁ ଗ୍ରହଣ କରିବ। ଏକଥା ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ, ସ୍ୱୀକାର କରିଥାଏ ପ୍ରଭୁଙ୍କର ଏଇ ଯେଉଁ ଲୀଳା ବା ପ୍ରଭୁଙ୍କର ଦର୍ଶନରେ, ପ୍ରଭୁଙ୍କର କ୍ଷେତ୍ରରେ। ତେଣୁ ଅନେକ ଯାତ୍ରା ତ ମହାପ୍ରଭୁ କରନ୍ତି ସହଜରେ। ଶ୍ରାବଣ ମାସ, ଶ୍ରାବଣ ମାସରେ ସାଧାରଣତଃ ଶୈବ ଉପାସକମାନେ ଆସିଥାନ୍ତି। ବାବା ଲୋକନାଥଙ୍କର ପୀଠ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ରହିଥାଏ। ଶୈବ ଉପାସନା ମଧ୍ୟ ଏଠି ପ୍ରଚଳିତ ରହିଥାଏ।
ପ୍ରତ୍ୟେକ ସୋମବାର କୁହନ୍ତୁ, ଶ୍ରାବଣ ମାସ ଯାକ ଶୈବପୀଠ ବାବା ଲୋକନାଥଙ୍କ ପୀଠରେ ନିଶ୍ଚିତ ଭାବରେ ଦେଖିବେ କାଉଡ଼ିଆ ବା ଶୈବ ଉପାସକମାନଙ୍କର ପ୍ରବଳ ଲକ୍ଷାଧିକ ଭକ୍ତଙ୍କର ଆଗମନ ହୋଇଥାଏ। ଏପଟେ ବାବା ଲୋକନାଥଙ୍କୁ ଦର୍ଶନ କରନ୍ତି, ଜଳ ଲାଗି ପରେ ପୁଣି ପୁନଶ୍ଚ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। କାରଣ ଇଏ ହେଉଛି ହରି ଏବଂ ହରଙ୍କର କ୍ଷେତ୍ର, ଯେଉଁଠି ହରିହର ମିଳନ ହେଇଥାଏ, ଅନ୍ୟତ୍ର କେଉଁଠାରେ ହେଇନଥାଏ। ହରିହରାତ୍ମକର କ୍ଷେତ୍ର ହେଉଛି ଏଠି। ଏ କ୍ଷେତ୍ରକୁ ଆସିଲେ ହରିଙ୍କର କୃପା ଲାଭ କରିବେ, ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବେ, ଶଙ୍କର ଭଗବାନଙ୍କର କୃପା ଲାଭ କରିବେ ଏବଂ ଆଦ୍ୟାଶକ୍ତି ମହାଶକ୍ତିଙ୍କର ଶକ୍ତି ଉପାସକମାନେ ମଧ୍ୟ ଆସିଥାନ୍ତି ଶକ୍ତିଙ୍କ କୃପା ଲାଭ କରିବା ପାଇଁ। ଏ କ୍ଷେତ୍ରରେ ମଧ୍ୟ ସେ ପାଇଥାନ୍ତି। ତ୍ରିଶକ୍ତି ତ୍ରିଗୁଣ ଯେଉଁ କ୍ଷେତ୍ରରେ ମିଳିଥାଏ, ସେ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର। ଅନେକ ସନ୍ଧ୍ୟା ସମୟରେ ଭକ୍ତମାନେ ଯେତେବେଳେ ଆସିଥାନ୍ତି, ସେ ଗୋଟେ ମାନସିକତା ନେଇକି ଆସିଛି, ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ସନ୍ଧ୍ୟା ସମୟରେ ପ୍ରତି ମୁହୂର୍ତ୍ତରେ ଦର୍ଶନର ମାହାତ୍ମ୍ୟ ରହିଥାଏ। ଆପଣ ଦ୍ୱାର ଫିଟି ନଥିବ, ଭକ୍ତମାନେ ଆସି ସିଂହଦ୍ୱାର ମୁହଁରେ ପହଞ୍ଚିଥାନ୍ତି, କାରଣ ବ୍ରାହ୍ମ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଯେଉଁ ମୁହୂର୍ତ୍ତ କି ଦେବତାଙ୍କର ମୁହୂର୍ତ୍ତ, ଦେବ ଉପାସନାର ମୁହୂର୍ତ୍ତ ବୋଲି କୁହାଯାଏ, ସେ ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ଭଗବାନଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ଏମିତି କେହି ଭକ୍ତ ଅଛନ୍ତି, ସେ ପୁଣି ମଧ୍ୟାହ୍ନ ସମୟରେ ଆସି ପ୍ରଭୁଙ୍କର ଦର୍ଶନ ଲାଭ କରିଥାନ୍ତି, କିଏ ସନ୍ଧ୍ୟା ସମୟରେ ଦର୍ଶନ ଲାଭ କରିଥାନ୍ତି, କିଏ ମହାପ୍ରଭୁଙ୍କର ଶୟନ ସମୟ ଶେଷରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ଶେଷ ବେଶ, ବିରାଟ ବଡ଼ ବେଶ, ବଡ଼ ସିଂହାର ବେଶ କୁହାଯାଏ, ସେଠି ଦର୍ଶନ କରି ଭକ୍ତ ମଧ୍ୟ ଆନନ୍ଦିତ ହୋଇଥାଏ। ତେଣୁ ମହାପ୍ରଭୁ ଦିନ ତମାମ ସମୟ ଦେଇଥାନ୍ତି। ଭକ୍ତ ଯେଉଁ ସମୟକୁ ବାଛିଥାଏ, ତା ସମୟକୁ ବାଛିଥାଏ, ସେଇ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ସେ ଆସିଥାଏ। ତେଣୁ ଦର୍ଶନର କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର, କାରଣ ଦର୍ଶନାଥ ଭବେତ ମୁକ୍ତି, ଯେଉଁଠି ଦର୍ଶନ କଲେ ମୁକ୍ତି ମିଳିଯାଇଥାଏ। ନାମ ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣ, ଶ୍ଲୋକ ଉଚ୍ଚାରଣ, ସ୍ତୁତି ଉଚ୍ଚାରଣ ପୂର୍ବରୁ କେବଳ ଯଦି ପ୍ରଭୁଙ୍କର ସାକ୍ଷାତ ଦାରୁବ୍ରହ୍ମ ପରମବ୍ରହ୍ମଙ୍କର ଦର୍ଶନ କରନ୍ତି, ପାପ ନେତ୍ର ଚର୍ମ ନେତ୍ରରେ ଦର୍ଶନ କରନ୍ତି, ସେଠି ମୁକ୍ତି ମିଳିଥାଏ। କାରଣ ଇଏ ମୁକ୍ତିର କ୍ଷେତ୍ର କେବଳ ଦର୍ଶନରେ ମୁକ୍ତି ହେଇଥାଏ, ଆଉ କିଛି କରିବାକୁ ପଡ଼ିନଥାଏ। ଶାସ୍ତ୍ର, ସଂହିତା, ଗ୍ରନ୍ଥ, ପୁରାଣ ସମସ୍ତେ ବର୍ଣ୍ଣନା କରିଛନ୍ତି, କେବଳ ଏ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଲୀଳା କରୁଛନ୍ତି ଦାରୁବ୍ରହ୍ମ ରୂପୀ। ସେଇ ଲୀଳାରେ ଯିଏ ପ୍ରଭୁଙ୍କୁ ଦାରୁବ୍ରହ୍ମଙ୍କୁ ଦର୍ଶନ କରେ, ତାର ଜୀବନର ପୁନର୍ଜନ୍ମ ହେଇନଥାଏ, ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ ବୋଲି ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର ରହିଥାଏ। ତେଣୁ ଭକ୍ତମାନେ ଆସିଲେ ତାଙ୍କର ଅନୁଭୂତି କ୍ରମରେ ଅନେକ କିଛି, ଯେତିକି ସେ ଭାବ ରଖିଥାନ୍ତି, ଯେତିକି ଭାବରେ ତାଙ୍କୁ ଗ୍ରହଣ କରିଥାନ୍ତି, ଭାବଗ୍ରାହୀଙ୍କୁ ଗ୍ରହଣ କରିଥାନ୍ତି, ସେ ଭାବର କଥାକୁ ଅନୁଭୂତି କ୍ରମରେ ସେ ବ୍ୟକ୍ତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତଙ୍କର ଜାଣିଲେ, ଅନୁଭୂତି କ୍ରମରେ ଭଗବାନଙ୍କୁ ଆମେ ପାଇଲେ, ଭଗବାନଙ୍କର ମାର୍ଗ ମଧ୍ୟ ପାଇଲେ। କାରଣ ଭକ୍ତ ହିଁ କହିଥାଏ ଭକ୍ତିର ମାର୍ଗର କଥା, ଆଉ କିଛି କହିନଥାଏ। ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଯେତିକି ଭକ୍ତ ଆସିଲେ ଅନୁଭୂତି କ୍ରମରେ ତାଙ୍କର ଅନୁଭୂତିକୁ ପ୍ରକାଶ କଲେ। ଏ ଅନୁଭୂତି କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଠି ରଖିବା, ସେ ପ୍ରଭୁଙ୍କର ଭଜନ ଶ୍ରବଣ କରିବା। ଅନେକ ଭଜନ ରହିଛି ପ୍ରଭୁଙ୍କର ଭଜନାମୃତ ଭିତରେ, କଥାମୃତରୁ ଭଜନାମୃତକୁ ଯିବା। ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଅନେକ ଭଜନ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଛନ୍ତି। ଭଜନ ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନା ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମଧ୍ୟ ସ୍ଥାନିତ ହୋଇଛି ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ସେବକମାନଙ୍କୁ ନେଇ ସେବା ଓ ସେବକ କାର୍ଯ୍ୟକ୍ରମ ଆପଣ ପ୍ରତ୍ୟେକ ଦିନ 4ଟା, ରାତ୍ର 10ଟା ପୁନଃ ପ୍ରସାରଣ ରହିଛି। ତା ପରଦିନ ସକାଳ 10ଟା 10:30 ବେଳକୁ ଆପଣ ନିଶ୍ଚିତ ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମ ଦେଖିବେ। ଅର୍ଥାତ୍ ମହାପ୍ରଭୁଙ୍କର କେତେ ପ୍ରକାର ସେବା ରହିଛି, କେତେ ପ୍ରକାର ସେବକ କିଭଳି ଭାବରେ ସେବା କରନ୍ତି, ସେବାର ଗୁରୁତ୍ୱ କ'ଣ ରହିଛି, କାହିଁକି ଏଠି ସେବକ କୁହନ୍ତି, ଏ ସମସ୍ତ ଟିକି ନିଖି ତଥ୍ୟ କଥା ଆପଣଙ୍କ ପାଖରେ ପହଞ୍ଚିବ। ସେ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ହେଇଛି ଜୟ ଜଗନ୍ନାଥ ଟିଭିର